ନମସ୍କାର ସାଙ୍ଗମାନେ, ଆଜି ବଉଳ ଅମାବାସ୍ୟା, ଆଜି ଆମର ଗଇଁଠା ପିଠା ହେବ। ତ ଆଜି ମୋ ଭାଉଜ କରୁଛନ୍ତି, ଚାଲନ୍ତୁ ତମକୁ ଦେଖେଇବୁ କେମିତି ଗଇଁଠା ପିଠା ହେଉଛି। ଏଇଥିରେ ମୋ ଭାଉଜ 3 ତାଟିଆ ପାଣି ନେଇଛନ୍ତି। ଦେଖନ୍ତୁ, ଆମର ଏଇଠି ପାଣି ବସିଛି, ଗରମ ହେଉଛି ଏବେ। ତ ପାଣି ଫୁଟିବା ପରେ ଆମେ ଆମର ଅରୁଆ ଚାଉଳ ଗୁଣ୍ଡ ହେଇକି ଥୁଆ ହେଇଛି, ଏଥିରେ ଢାଳିବୁ। ତ ଆଜି ଆମର ଗୁଡ଼ବାଲା ଗଇଁଠା ପିଠା ହେବ। ଏବେ ଦେଖନ୍ତୁ, ଆମର ପାଣି ଫୁଟି ଆଇଲାଣି। ତ ଏବେ ଆମର ଚୁନା ଏବେ ଢାଳି ଦେବୁ, ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି। ଏଇଥିରେ ଆମେ ହାଫ୍ କେଜି ଅରୁଆ ଚାଉଳ ଗୁଣ୍ଡ କରି ନେଇଛୁ। ତ ଏଇଟା ମୋ ଭାଉଜ ଆଜି କରିବେ। ତ ମୋ ଭାଉଜର ଯଦି ରୋଷେଇ ଯଦି ଭଲ ଲାଗିବ, ଆପଣ ବି ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ସେ ତୁମକୁ ଆହୁରି ବି ଭଲ ଭଲ ଭିଡ଼ିଓ ଦେବେ, ତ ଆପଣ ନିଶ୍ଚୟ ଦେଖିବେ। ଏବେ ଆମର ଗରମ ପାଣି କିଛି କାଢ଼ି ଦେଉଛୁ। ତ ଏବେ ଚୁନା ଢଳାବ ଟିକେ, କାହିଁକିନା ଟିକେ ଜଷ୍ଟ ଅଧିକା ପାଣି ହେଇଗଲା, କାହିଁକିନା ଅଧିକା ଦିଆହେଇଛି। ଯଦି ପଛରେ ଯଦି ପାଣି ସର୍ଟ ପଡ଼େ, ଏଇ ଗରମ ପାଣିକୁ ଦେବେ ନିଶ୍ଚୟ। ତ ଏବେ ଆମର ପାଣି ଫୁଟିଗଲାଣି, ଏବେ ଆମେ ଲୁଣ ଏଡ଼୍ କରିବା। ଏବେ ଆମେ ଲୁଣ 2 ସ୍ପୁନ୍ ପକାଇଦେଲୁ। ଏବେ ଟିକେ ଆମେ ଲୁଣକୁ ମିକ୍ସ କରିଦେବା। ଏବେ ଆମର ଚୁନାକୁ ପକାଇଦେଲୁ। ତ ଏବେ ଆପଣ ଦେଖନ୍ତୁ, ଏବେ ଧୀରେ ଧୀରେ ସବୁ ଚୁନା ପକାଇଦେବେ ଆପଣ। ତ ଏବେ ଟିକେ ମିକ୍ସ କରିଦେବା ଏସବୁକୁ। ଦେଖନ୍ତୁ, ଏସବୁ କେମିତି ମିକ୍ସ କରାହେଉଛି। ଆମର ଏବେ 1ରୁ 2 ମିନିଟ୍ ଏମିତି ମିକ୍ସ କରିବେ। ତ ଫ୍ରେଣ୍ଡସ୍, ଆମର ଏଇଟା ଏବେ ହେଇଗଲା। ତ ଚାଲନ୍ତୁ, ଆମେ ଏବେ ଗୋଟେ କଦଳୀ ପତ୍ରରେ ଏବେ ସବୁକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଏବେ ଆମେ କଦଳୀ ପତ୍ରରେ ସବୁ କାଢ଼ି ନେଇଛୁ। ଏବେ ଆମର ଛୋଟ ଛୋଟ ବଲ୍ ଭଳିଆ ଗୁଳା କରିନେବୁ। ଆମେ ଯେମିତି ଫାଷ୍ଟରୁ କହିଥିଲୁ, ଆମେ 3 ତାଟିଆ ପାଣି ନେଇଛୁ। ତ ଏଥିରେ ବି ସେମିତି ଆମେ 3 ତାଟିଆ ପାଣି ନେବୁ ଏଇଥିରେ, କାହିଁକିନା ପିଠାଟା ପଡ଼ିବ। ତ ଫ୍ରେଣ୍ଡ, ଏବେ ମୋ ଭାଉଜ ଏବେ ପିଠା ଗୁଡ଼ାକୁ ଏମିତି ଛୋଟ ଛୋଟ ଗୁଳା ଭଳିଆ କରିନେଇଛନ୍ତି। ତ ଏବେ ଆପଣ ଦେଖନ୍ତୁ, ଆମର ଏଇଟା କାହିଁକିନା ଗୁଡ଼ ପିଠା ହେବ। ତ ଆଗରୁ ଯଦି କେବେ କରିନାହାନ୍ତି, ତ ଏବେ କରନ୍ତୁ। ଏଇ ଏବେ ଛୋଟ ଛୋଟ ଗୁଳା ହେଉଛି, ସବୁ ପଡ଼ିବ ଗରମ ପାଣିରେ।
ଏପର୍ଯ୍ୟନ୍ତ ବି ଆଣିଲୁନି, ନେଇଗଲେ ଭଲ ହବ।
ଦେଖନ୍ତୁ, ପିଠାଟା କି ସୁନ୍ଦର ଦେଖାଯାଉଛି।
ଭିଡ଼ିଓ ଛାଡ଼ିଥିବେ ମିଡ଼ିଆରେ ପୁରା। ଏଇଟା ସାରିଲିଆ 3 ଦିନ।
ତା ହାତ କାଟି ଦେଇଛି।
କାର ବଜାର ଉପରେ ଖାଲି କହିଲା ଯେ କିଏ ହେଲା।
ତ ଏବେ ଆମର ପିଠାଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି। ଆମେ 1 ସ୍ପୁନ୍ ଲୁଣ ପକାଇ ଦେଇଛୁ ଏଥିରେ। ଟିକେ ଜଷ୍ଟ ଘାଣ୍ଟି ନେବା, ଏଥିରେ ମିକ୍ସ କରିଦେବା। ଏଇଥିରେ ଆମେ କିଛି 300 ଗ୍ରାମର ଗୁଡ଼ ନେଇଛୁ। ତ ଏବେ ପିଠାରେ ପଡ଼ିବ ଯେଉଁଟା
ବଢ଼ିଆ ମାନେ କଲର୍
ଆମର ଏଥିରେ ଆମର ଗୁଡ଼ ପଡ଼ିଲା ଏଥିରେ। ତ ଭଲ ଟେଷ୍ଟ ଆସିବ ଏଇ ଗୁଡ଼ ପକାଇଲେ। ତ ଦେଖନ୍ତୁ। ଏଇଟା ଆମେ ଟିକେ ମିକ୍ସ କରିଦେବା।
ଦେଖନ୍ତୁ, ଏଇଥିରେ କିଛି ଆମେ ଚୁନା ନେଇଛୁ ହାଫ୍। ତ ଏବେ ଏଇଟା ଆମେ ମିକ୍ସ କରିକି ସେଥିରେ ପକା ହେବ ପିଠାରେ।
ପାଣିଟା ବହଳିଆ ହେବ, ସେଥିପାଇଁ ଆଣ ଦିଆ।
ସେଇଠୁ ଏଇଥିରେ ସେ
ତାପରେ ପିଠା ପଡ଼ିବ ପାଣି ଫୁଟିଲା ପରେ।
ଆମର ସେ ଗୁଣ୍ଡଟାକୁ ପକା ହେଲା ଏଥିରେ, ଯେଉଁଟା ଫାଷ୍ଟ ଦେଖେଇଲି। ତ ଏବେ ଆମର ଏଇସବୁ ପିଠାକୁ ପଡ଼ିବ ଏଇଥିରେ। ତ ଦେଖନ୍ତୁ, ପିଠା ଗୁଡ଼ା ଏବେ ସବୁ ପଡ଼ୁଛି ଗୋଟେ ଗୋଟେ। ଦେଖନ୍ତୁ, ଏସବୁ ପିଠା ପଡ଼ିବ ଏବେ। ହଁ, ପକାନ୍ତୁ।
ମୋର ଗୋଟେ କାମ ହେଇଗଲା।
ଦେଖନ୍ତୁ, ଆମର ଏବେ ସବୁ ପିଠାଟା ପଡ଼ିଗଲା। ଏବେ ସବୁକୁ ଟିକେ ମିକ୍ସ କରିଦେବା। ଆମେ ଏଇଥିରେ ଗୋଟେ ତେଜପତ୍ର ନେଇଛୁ ପିଠାରେ ପଡ଼ିବା ପାଇଁ, ଭଲ ବାସ୍ନା ହେବ ଆଉ ଭଲ ଟେଷ୍ଟି ବି ଲାଗିବ। ଆମେ ଏବେ ଘୋଡ଼ଣୀ ଘୋଡ଼େଇ ଦେଇଛୁ, ଏସବୁ ଫୁଟିବ ଟିକେ। ଏବେ ଯାହା ମୁଁ ବନ୍ଦ କରିଦେଇଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମର ପିଠାଟା ଏବେ ଫୁଟିଛି, ଫୁଟୁଛି। ତ ଦେଖନ୍ତୁ, ପାଖରୁ ବି ଦେଖାଉଛି। ଏବେ ଦେଖନ୍ତୁ, ପିଠାଟା ଏବେ ଫୁଟୁଛି। ଦେଖନ୍ତୁ, ଏବେ ଟିକେ ବହଳିଆ ବି ଦେଖାଯାଉଛି ଏବେ। କ'ଣ ହେଉଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଠାଟା କି ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ଆମର ଏଥିରେ ଗୁଡ଼ ପଡ଼ିଛି। ଏଇଟା ହେଉଛି ଗୁଡ଼ ପିଠା। ତ ଦେଖନ୍ତୁ, ଏବେ ଆମର ପିଠାଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ବଢ଼ିଆ କଲର୍ ବି ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ପିଠାଟା କି ବହଳିଆ ପୁରା ହେଇଛି, କାହିଁକିନା ଏଇଥିରେ ଆଣ ଦିଆହେଇଥିଲା, ସେଥିପାଇଁ ବହୁତ ବହଳିଆ ହେଇଯାଇଛି। ତ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ହେଉଛି ନଡ଼ିଆ ଗଛ। ଆମେ ଏଇ ନଡ଼ିଆଟା ହିଁ ପକେଇବୁ ସେ ପଇଡ଼ରେ। ଏବେ ମୋ ଭାଇ ଚଢ଼ିଛନ୍ତି ଗଛ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ମୋ ଭାଇ ଗୋଡ଼ ଆମ୍ବ ଗଛ ଉପରେ ଚଢ଼ିକି ନଡ଼ିଆ ଗଛ ଉପରେ ଚଢ଼ିବେ। ଏବେ ତାଜା ନଡ଼ିଆ ପକେଇବୁ, କାହିଁକିନା ଏଇ ନଡ଼ିଆଟା ପକେଇଲେ ହିଁ ତ ପିଠାର ବହୁତ ଟେଷ୍ଟି ଆସିବ, ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ମୋ ଭାଇ ଏଇଠି ଚଢ଼ିଗଲା ଗଛ ଉପରେ। ଆମେ ଏଇ ନଡ଼ିଆ ହିଁ ପକେଇବୁ। ଏଇଟା ଆମର ଗଛ ନଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ତାଜା ନଡ଼ିଆ ସେଇ ପିଠାରେ ପଡ଼ିବ ଦୁଇଟାକ। ଏବେ ଏଇଟା ଆମର ହେଉଛି କଷି ନଡ଼ିଆଟା। ତ ଏବେ ସବୁକୁ କୋରା ହେଉଛି, ପିଠାରେ ପଡ଼ିବ। ଦେଖନ୍ତୁ। ଆମର ଏଇ କଷି ନଡ଼ିଆଟା ପକେଇଲେ ପିଠାଟା ବହୁତ ଟେଷ୍ଟି ଆସିଥାଏ, ତ ଭଲ ବି ଲାଗିଥାଏ ପିଠାଟା। ଏବେ ଏଇ ନଡ଼ିଆ ସେ ପିଠାରେ ପଡ଼ିବ ଆମର। ଏବେ ଏଇ ନଡ଼ିଆ ଗୁଡ଼ାକ ପଡ଼ିଲା, ପିଠାରେ ପଡ଼ୁଛି ଏବେ ନଡ଼ିଆ ଯାକ, କାହିଁକିନା ଏଇ ନଡ଼ିଆ ଯାକ ପିଠାରେ ପଡ଼ିଲେ ଭଲ ଟେଷ୍ଟ ଲାଗିବ ପିଠାଟା। ଆପଣ ବି ଘରେ ଟ୍ରାଏ କରନ୍ତୁ ଏମିତିଆ ପିଠା।
ଲୁଣ ପକେଇ ଯାଇଛି।
ଏବେ ଏସବୁ ଟିକେ ମିକ୍ସ କରିଦେବା। ଏବେ ଆମେ ଏଇଟା ଟିକେ ଗୋଟେ ସେକେଣ୍ଡ ପାଇଁ ଢାଙ୍କିଦେବା, ଗୋଟେ ସେକେଣ୍ଡ ନହେଲେ 2 ସେକେଣ୍ଡ। ଏବେ ଆମେ ପିଠାଟାକୁ ଢାଙ୍କିଦେଲେ, କାହିଁକିନା ପିଠାଟା ଟିକେ ସିଝିଯିବ ଭିତରେ ଆଉ ଟିକେ। ଏବେ ଆମେ ପିଠାର ଢାଙ୍କୁଣୀ ଖୋଲି ନେଇଛୁ ଆଉ ଏସବୁ ଆମେ ନେଉଛୁ ପ୍ଲେଟ୍ରେ। ଏବେ ଠାକୁରଙ୍କ ପାଖରେ ପୂଜା ହେବ ଚଉରା ମୂଳେ। ଯେମିତି ଆମର ଏଇଥରକ ପିଠାଟା ରେଡ଼ି।